ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଝିଅର ପ୍ରେମିକ ଆଉ ତା ବାପା ମଧ୍ୟରେ କଥାବାର୍ତ୍ତା। ଝିଅର ପ୍ରେମିକ କହିଲା ଝିଅର ବାପାକୁ, ମୁଁ ଆପଣଙ୍କ ଝିଅକୁ 15 ବର୍ଷ ହେଲା ଭଲ ପାଉଛି। ଝିଅର ବାପା କହିଲା, କଣ ହେଲା ସେଇଠୁ? ଝିଅର ପ୍ରେମିକ, ମୁଁ ଆପଣଙ୍କ ଝିଅକୁ ବାହା ହେବା ପାଇଁ ଚାହୁଁଛି। ଝିଅର ବାପ କହିଲା, ମଣିଷ ବଞ୍ଚିଗଲା, ମୁଁ ଭାବିଲି ବୋଧେ ପେନସନ ମାଗିବାକୁ ଆସିଛ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଛାତ୍ର ଓ ଶିକ୍ଷକ ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ କହିଲେ, ସନ୍ତ, ତମେ ଏତେ ଲେଟରେ ସ୍କୁଲକୁ କଣ ପାଇଁ ଆସିଲ? ସନ୍ତ ଏଥର କହିଲା, ଜଣେ ସାଙ୍ଗର 100 ଟଙ୍କା ନୋଟ ହଜି ଯାଇଥିଲା ତ ସେଥିପାଇଁ ଡେରି ହୋଇଗଲା। ଶିକ୍ଷକ ଏଥର କହିଲେ, କଣ ତମେ ଖୋଜିବାରେ ସାହାଯ୍ୟ କରୁଥିଲ? ଛାତ୍ର, ନା ସାର୍, 100 ଟଙ୍କାଟା ଗୋଡରେ ମାଡ଼ି ଦେଇଥିଲି ତ ସେଥିପାଇଁ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଦୁଇ ଝିଅ ସାଙ୍ଗ ମଧ୍ୟରେ କଥାବାର୍ତ୍ତା। ମୀନା ରୀନାକୁ କହିଲା, ତୁ ତ ଭଲ ପଢୁଥିଲୁ, ହେଲେ ଫେଲ ହେଲୁ କେମିତି? ରୀନା ଏଥର କହିଲା, ମୁଁ ମୋ ବାପାଙ୍କ ପାଇଁ ଫେଲ ହୋଇଗଲି। ମୀନା, ହେଲେ କେମିତି? ରୀନା କହିଲା, ମୋ ବାପା କହିଲେ ଫାର୍ଷ୍ଟ ଡିଭିଜନ ପାସ୍ କଲେ ସାଇନ୍ସ ପଢିବୁ, ଆଉ ସେକେଣ୍ଡ ଡିଭିଜନ ପାସ୍ କଲେ କମର୍ସ ପଢିବୁ, ଆଉ ଥାର୍ଡ ଡିଭିଜନ ପାସ୍ କଲେ ଆର୍ଟସ ପଢିବୁ, ହେଲେ ଫେଲ ହେଲେ ତତେ ବାହାଘର କରିଦେବି।